ସମସ୍ତେ ଆଜି ଏକାକାର ହୋଇଯାଇଥିଲେ ଯେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ସାଧାରଣ ମଣିଷର ସୁଖ ଦୁଃଖ ବୁଝିବା ପାଇଁ। ସୁନ୍ଦରଇ ମୁହଁଠାରୁ ଯାଜପୁର ପର୍ଯ୍ୟନ୍ତ, ଦଶରଥପୁର ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ ବହୁ ସଂଖ୍ୟକ ଲୋକ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶମୁଖୀ କାର୍ଯ୍ୟକ୍ରମ ଏବଂ ଯାଜପୁର ମାଟିର ଯେଉଁ ବିକାଶ ହେଉଛି ତାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସେମାନଙ୍କ SHG ମହିଳାମାନଙ୍କର ଯେଉଁ କେତେକ ଅସୁବିଧା ଥିଲା ତାହା ମଧ୍ୟ ସେମାନେ ଆଲୋଚନା କରିଥିଲେ।
କେତେ ଦୂର ସଫଳ ହେଇଛି ଏ ପଦଯାତ୍ରା, କେତେ ଲୋକଙ୍କ ଘରେ ପହଞ୍ଚିଛି?
ମୋ କହିବା ଠାରୁ ଆପଣମାନଙ୍କ ଦେଖିବାଟା ଅଧିକ। ମୁଁ ହୁଏତ ଆଗରେ ଅଛି କି ପଛରେ ଅଛି କି ମଝିରେ ଅଛି, ଆପଣମାନେ ସମସ୍ତେ ସବୁ ଜାଗାରେ ସବୁବେଳେ ଅଛନ୍ତି। ସେ ଶ୍ରେୟ ମାନ୍ୟବର ନବୀନ ପଟ୍ଟନାୟକ ଆପଣମାନେ ଦେବେ ଏବଂ ଏ ସାଧାରଣ କର୍ମୀମାନେ ଦେବେ। ଆଜି କେତେ ସଂଖ୍ୟକ ଲୋକମାନେ ଏ ପଦଯାତ୍ରାରେ ସାମିଲ ହୋଇଥିଲେ।